କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ଧନ୍ୟବାଦ। ଦୁଃଖ ଏବଂ ପରିତାପର ବିଷୟ, 2 ଦିନ ହେଲା ଓଡ଼ିଶାରେ ଗୋଟେ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ସେ ଘଟଣା ଉପରେ ଆଲୋକପାତ କରିବା ପୂର୍ବରୁ ମୋ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମିଡ଼ିଆ ସଂଯୋଜକ ଡକ୍ଟର ଲେଲିନ ମହାନ୍ତି ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବି। ଆଜିର ଏ ପ୍ରେସ୍ ବାର୍ତ୍ତା କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କର ସୁରକ୍ଷା ଉପରେ। କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କର ସୁରକ୍ଷା ଦାବିରେ ବିଜୁ ଜନତା ଦଳର ଆଜି ପ୍ରେସ୍ ବାର୍ତ୍ତା। ମାଳିକାରେ ଆଜ୍ଞା ଗୋଟେ କଥା ଲେଖା ଅଛି, ମୂର୍ଖ ବସିବେ ମଞ୍ଚରେ, ପଣ୍ଡିତ ମାରିବେ ତାଳି। ଭାରତୀୟ ଜନତା ପାର୍ଟି ସରକାରେ ସେଇଭଳି ଭାବରେ ଦେଖିବାକୁ ମିଳୁଛି। ଏଠି ମୂର୍ଖମାନେ ରଡ଼ି ଛାଡ଼ିକି ରାଉ ରାଉ ହେଇକି ଅଭଦ୍ରାମି କରୁଛନ୍ତି ଏବଂ ପଣ୍ଡିତମାନେ ବସିକି ଏମାନଙ୍କର ମାଙ୍କଡ଼ ନାଚ ଦେଖୁଛନ୍ତି। ଆପଣ ଭାବନ୍ତୁ, କିଛି ଭୁଲ ନଥାଇ, କିଛି ସାମାନ୍ୟତମ ଅଭିଯୋଗ ନଥାଇ ଯେଉଁଭଳି ଭାବରେ ଜଣେ ଷ୍ଟାଣ୍ଡାର୍ଡ଼ଲେସ୍ ମୂର୍ଖ ଲୋକ, ନିଜକୁ ବିଜେପି ନେତା କହୁଥିବା ଅରିନ୍ଦମ ରାୟ 2 ଦିନ ତଳେ ସାଲେପୁରର ଟାଙ୍ଗୀ ବ୍ଲକରେ ଯେଉଁଭଳି ଭାବରେ ଏବିଡ଼ିଓଙ୍କୁ ମିସବିହେଭ୍ କଲେ, ଅଭଦ୍ରାମି କଲେ, ଗୁଣ୍ଡାମାନଙ୍କୁ ଧରିକି ତା ଭିତରେ କବାଟ ଭାଙ୍ଗିକି, ଗେଟ୍ ଭାଙ୍ଗିକି ପଶିଲେ, ତାହା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାଜନକ ବିଷୟ। ଓଡ଼ିଶାରେ ସବୁବେଳେ ବିଜେପି ସରକାରରେ ସରକାରୀ ଅଫିସରଙ୍କୁ ଏଭଳି ଅଭଦ୍ରାମୀର ଶିକାର ହେବାକୁ ପଡ଼ୁଛି ଏବଂ ସେ କେବଳ ଅଭଦ୍ରାମୀ ନୁହେଁ, ଔଦ୍ଧତ୍ୟର ସବୁ ସୀମା ଟପି ଯାଇଛନ୍ତି ଅରିନ୍ଦମ ରାୟ। ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଜୀବନରୁ ମାରିଦେବାର ଧମକ, ଯେଉଁଭଳି ଭାବରେ ତାଙ୍କ ପ୍ରତି ହେଇଥିବା ଅପବ୍ୟବହାର ଏବଂ ତା ସହିତ ଆଠଗଡ଼ର ଜଣେ ବିଜେପି ନେତା ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁ ହଜାର ହଜାର ବିଜେପି କର୍ମୀ ଶହ ଶହ ସେଠି ଥାଇକି ଗୁଣ୍ଡାଗର୍ଦ୍ଦି କରିବାକୁ ଚେଷ୍ଟା କରୁଥିଲେ, ତାହାକୁ କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର ତମାମ ଜନତା ସାମାଜିକ ଗଣମାଧ୍ୟମ ହେଉ କି ଗଣମାଧ୍ୟମରେ ହେଉ ବହୁତ ଛି ଛାକର କରିଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ଜଣେ +3 ଗ୍ରାଜୁଏସନ୍ ମ୍ୟାଥମେଟିକ୍ସ ଅନର୍ସର ଷ୍ଟୁଡେଣ୍ଟ। ଜଣେ ସରକାରୀ କର୍ମଚାରୀଟିଏ ହେବା ପାଇଁ, ଓଏସ୍ଟିଏ ହେବା ପାଇଁ ଜୀବନରେ କେତେ ପାଠ ପଢ଼ିବାକୁ ପଡ଼େ, କେତେ ତ୍ୟାଗ କରିବାକୁ ପଡ଼େ, କେତେ ତପସ୍ୟା କରିବାକୁ ପଡ଼େ, ଦିନ ରାତି ପରିଶ୍ରମ କରିବାକୁ ପଡ଼େ ଏବଂ ସେତିକି ଆପଣ ଉଚ୍ଚଶିକ୍ଷିତ ହେଲେ ସରକାରୀ କର୍ମଚାରୀଟିଏ ହୁଅନ୍ତୁ କି ଓଏସ୍ ହୁଅନ୍ତୁ, ଆପଣ କ୍ରାକ୍ କରିବେ। ଏବଂ ତାଙ୍କୁ ଯେଉଁଭଳି ଭାବରେ କାଲି ଅପବ୍ୟବହାର କରାଗଲା, ସେଇଟା ଓଡ଼ିଆ ସଂସ୍କୃତିରେ କଦାପି ଗ୍ରହଣୀୟ ନୁହେଁ। ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ଏ ସରକାର ସମୟରେ ଗୋଟିଏ ମାତ୍ର ପରୀକ୍ଷା ହେଇପାରୁନି, ସରକାରୀ ଚାକିରି ଖଣ୍ଡେ ମିଳିପାରୁନାହିଁ। ଯେଉଁ ପରୀକ୍ଷା ହେଇଛି, ଯେଉଁ ସରକାରୀ ଚାକିରି ମିଳିଛି, ତା ନବୀନ ବାବୁଙ୍କ ସରକାର ସମୟରେ। ଯେଉଁମାନେ ଆଜି ସରକାରୀ ଅଫିସର କାର୍ଯ୍ୟରତ ଅଛନ୍ତି, ସେ ନବୀନ ବାବୁଙ୍କ ସରକାରରେ ଚାକିରି ଖଣ୍ଡେ ପାଇକି କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ଦାୟିତ୍ୱ ନିଭାଉଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଏ ବିଜେପି ନେତାମାନେ ଯେଉଁଭଳି ଭାବରେ ସରକାରୀ ଅଫିସରମାନଙ୍କୁ ମିସବିହେଭ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ଗୃହ ବିଭାଗ କାହିଁକି ଚୁପ୍? ଡିଜି କାହିଁକି ଚୁପ୍? ପୋଲିସ କାହିଁକି ଚୁପ୍? କାହା ସ୍ୱାର୍ଥରେ? ଆପଣ ଭୁବନେଶ୍ୱରରେ ଦେଖିଥିଲେ ଯେଉଁଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କର ଷଡ଼ଯନ୍ତ୍ରରେ ନିଜେ ଅଫିସ ଭିତରେ ନଥାଇକି ତାଙ୍କ ପିଲା ଯେଉଁଭଳି ଭାବରେ ଡେପୁଟି କମିଶନର ବିଏମ୍ସିକୁ ମିସବିହେଭ୍ କରିବା ସହିତ ମାଡ଼ ମାରିଥିଲେ ଏବଂ ଜଗନ୍ନାଥ ପ୍ରଧାନ ଷଡ଼ଯନ୍ତ୍ର କରିଛନ୍ତି ବୋଲି ବନ୍ଧା ହେଇକି ଜେଲ୍ ଗଲେ। ଅରିନ୍ଦମ ରାୟ, ମୁଁ କହିବି ଲୋକର ଶିକ୍ଷାଗତ ଯୋଗ୍ୟତା ନାହିଁ, କାରଣ ଶାଳୀନତା ଓ ବ୍ୟବହାର ତାଙ୍କୁ ଜଣା ନାହିଁ। ମୋତେ ଲାଗୁଛି ଇଏ ମ୍ୟାଟ୍ରିକ୍ ପାସ୍ କରିପାରି ନାହାନ୍ତି, ଯେଉଁଭଳି ଭାବରେ ବ୍ୟବହାର ସେ ସେଠି ଏବିଡ଼ିଓଙ୍କୁ ଦେଖାଉଥିଲେ। ଯଦି ଜଗନ୍ନାଥ ପ୍ରଧାନ ବାନ୍ଧା ହେଇକି ଜେଲ୍ ଗଲେ, ତାହେଲେ ଅରିନ୍ଦମ ରାୟଙ୍କୁ କ'ଣ ପାଇଁ ଜେଲ୍ ହେବ ନାହିଁ? କାହିଁକି ପୋଲିସମାନଙ୍କର ହାତ ହାଲୁକା ଭାବରେ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଧାଯାଇ ପାରୁନାହିଁ? ଯେଉଁ ଚୁଟି, ଯେଉଁ ବିହେଭିଅର, ଯେଉଁ ଆଙ୍ଗେଲ, ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେବାକୁ ଚାହୁଁଛି। ଅରିନ୍ଦମ ରାୟଙ୍କ ମୁଖରେ ଜଣେ ମହିଳା ଅଫିସର ବି ଅଛନ୍ତି, ଗ୍ରାମ ପଞ୍ଚାୟତ ଅଫିସର ଅଛନ୍ତି ଜଣେ, ତାଙ୍କ ସହିତ ଏବିଡ଼ିଓ ଅଛନ୍ତି ଏବଂ ଏବେ ଅରିନ୍ଦମ ରାୟଙ୍କର ବ୍ୟବହାର ଆପଣ ଦେଖିବେ।
ଦେଖନ୍ତୁ କେଉଁଭଳି ଭାବରେ ବ୍ୟବହାର, କେଉଁଭଳି ଭାବରେ ଶାଳୀନତା, କେଉଁଭଳି ଭାବରେ ବିଜେପି ନେତାମାନେ ନାଲି ଗାମୁଛାମାନେ ସରକାରୀ ଅଫିସର ଭିତରେ ପଶିକି ଦୁର୍ବ୍ୟବହାର କରୁଛନ୍ତି। ମୋର ଗୋଟେ ଓଡ଼ିଶାର ଲୋକମାନଙ୍କୁ ସାଧାରଣତଙ୍କୁ ଅପିଲ, ଆପଣମାନେ ଯେଉଁଠି ଅରିନ୍ଦମ ରାୟଙ୍କୁ ଦେଖିବେ ତାଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗନ୍ତୁ, ଜାଣିବାଟା ଜରୁରୀ ଅଛି। କାରଣ ଜଣେ ଶିକ୍ଷିତ ଲୋକ ଏଭଳି ବ୍ୟବହାର କରିବ ନାହିଁ। ଏପଟେ ଅରିନ୍ଦମ ରାୟ କହୁଛନ୍ତି ମୁଁ ବିଜେପିର ଅଛି, ତାହେଲେ ସିଏ କ'ଣ ପାଇଁ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେନି? ସେ କ'ଣ ପାଇଁ ଏକଥା ଚିଫ୍ ସେକ୍ରେଟାରୀକୁ ଜଣେଇଲେନି? ସେ କ'ଣ ପାଇଁ ପ୍ରଥମେ ପୋଲିସ ପାଖକୁ ନ ଯାଇ ସରକାରୀ ଅଫିସ ଭିତରେ ସରକାରୀ ଅଫିସରଙ୍କୁ ଏଭଳି ବ୍ୟବହାର କଲେ? ଆପଣଙ୍କୁ ଗୋଟେ କଥା ଶୁଣିବାକୁ ମିଳୁଛି, କହି ରଖିବାକୁ ଚାହୁଁଛି। ମ୍ୟାଟ୍ରିକ୍ ଫେଲ୍ ଗୋଟେ ମୁଭି ଥିଲା, ଅରିନ୍ଦମ ରାୟଙ୍କୁ ଆଜ୍ଞା ଅଫର୍ ଆସିଥିଲା। ଏ ବ୍ୟବହାର ଦେଖିଲେ ମୋତେ ଲାଗୁଛି ସେ ଯେଉଁ ଘଟଣା, ସେ ଯେଉଁ କଥା ମାର୍କେଟରେ ଚାଲିଛି, ହୁଏତ ତାର କିଛି ସାମଞ୍ଜସ୍ୟ ଅଛି। ଅରିନ୍ଦମ ରାୟଙ୍କୁ ଲାଗିଲା ତାଙ୍କର ବୋଧେ ଲାଇଫ୍ ବାୟୋଗ୍ରାଫି ଅଛି, ସେ ମୁଭି କଲେ ନାହିଁ। ମ୍ୟାଟ୍ରିକ୍ ଫେଲ୍ ମୁଭି ସେ କଲେ ନାହିଁ, କିନ୍ତୁ ବ୍ୟବହାରରେ ମ୍ୟାଟ୍ରିକ୍ ଫେଲ୍ ଆଜି ଦେଖେଇଛନ୍ତି। ମୋତେ କୁହନ୍ତୁ, ଯେଉଁଭଳି ଭାବରେ ଏଠି ସରକାର ଚୁପ୍, ଅରିନ୍ଦମ ରାୟ ଆଉ ଗୋଟେ ଭିଡ଼ ହିଂସା, ଆଉ ଗୋଟେ ମବ୍ ଲିଞ୍ଚିଂର ସେଠି ଉଦ୍ଦେଶ୍ୟ ନେଇକି ଯାଇନଥିଲେ ତ? ଏଥିପାଇଁ ସରକାର ଜଲ୍ଦିରୁ ଜଲ୍ଦି ଇନକ୍ୱାରି କରନ୍ତୁ। ଶେଷରେ ଏତିକି କହିବି, ଡିଜି ମହୋଦୟ ଚୁପ୍ କାହିଁକି ଅଛନ୍ତି? ଡିଜି ମହୋଦୟ କହିଥିଲେ ଓଡ଼ିଶାରେ ଶାନ୍ତି ଫେରେଇକି ଆଣିବେ। ତାହେଲେ କେଉଁଟା ଭଲ କ୍ରାଇମ୍, କେଉଁଟା ଖରାପ କ୍ରାଇମ୍, ସେଇଟା ପୋଲିସ ବାଛ ବିଚାର ନ କରୁ। ପୋଲିସର କାମ ଯିଏ କ୍ରାଇମ୍ କରିବ ତାକୁ ଧରିବ, ତାକୁ ବାନ୍ଧିବ, ତାକୁ ଜେଲରେ ପୁରେଇବ। ଆଉ ଏଇଟା ସର୍ବସମ୍ମୁଖରେ କ୍ରାଇମ୍ ହେଇଛି, ସରକାରୀ ଅଫିସରଙ୍କ ଉପରେ ଆଟାକ୍ ହେଇଛି, ଧମକପୂର୍ଣ୍ଣ ମନ୍ତବ୍ୟ ଯାଇଛି, ତାଙ୍କୁ ଆରେଷ୍ଟ କରିବା ଦରକାର। ଆପଣ ଜାଣିଛନ୍ତି ସାଲେପୁର ମାଟି ମଧୁସୂଦନ ଦାସଙ୍କର ମାଟି, ସାଲେପୁର ମାଟି କୁଳବୁଦ୍ଧଙ୍କର ମାଟି। ଏଭଳି ଗୋଟେ କୁଳକଳଙ୍କର ସେଠି କୌଣସି ସ୍ଥାନ ନାହିଁ। ତେଣୁ ଆଙ୍କୁ ଜଲ୍ଦିରୁ ଜଲ୍ଦି ଗିରଫ କରାଯାଉ। ଏବେ ଅନୁରୋଧ କରିବି, ମୋ ସହିତ ବଡ଼ ଭାଇ ଡକ୍ଟର ଲେଲିନ ମହାନ୍ତି ମହୋଦୟ ଅଛନ୍ତି, ପ୍ରେସ୍ ବାର୍ତ୍ତାକୁ ଆଗକୁ।
ସଭାନେତ୍ରୀ ଇପ୍ସିତା ଅତି ସୁନ୍ଦର ଭାବେ ଡିଟେଲରେ ଆପଣଙ୍କ ପାଖରେ ଏ ଘଟଣା ଉପରେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିସାରିଲେଣି। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଥିଲେ, ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏ ଯେଉଁ ଚିତ୍ର ଆପଣ ଦେଖିଲେ ସେଇଟା ନାରୀ ବନ୍ଦନା ଚାଲିଥିଲା ନା ନାରୀ ଦହନ ଚାଲିଥିଲା। ସେ ଚିତ୍ରଟି ଆପଣ ଯେଉଁ ଦେଖିଲେ, ମାନେ ଜଣେ ABDO ଉପରେ ଚଢ଼ଉ, ଜଣେ ମହିଳା ସେଠି ଅଛନ୍ତି। ମୁଁ ତ ଖୁସି ହେବି ଆପଣମାନଙ୍କ ମଧ୍ୟରେ ଆଜି ଆମେ ଏଠି ବସିଛୁ, ଏଠୁ ତାଙ୍କୁ ଧନ୍ୟବାଦ ଦେବୁ। ସେଇ ଯେଉଁ GPO ଯେଉଁ ମହିଳା ସେଦିନ ଥିଲେ, ଜଣେ ୟଙ୍ଗ ଲେଡି, ଯେଉଁ କମ୍ପୋଜରର ସହ ସେ ଏଇ ଦୁଇ ଜଣ ରାଉଡି ଲୋକଙ୍କୁ ଫେସ୍ କରିଛନ୍ତି, ମୁଁ ତ ନିଶ୍ଚିତ ଭାବେ କହିବି ଯେ ଗୋଟେ ଅତି ସୁନ୍ଦର ଦୃଷ୍ଟାନ୍ତ ଦେଖେଇଛନ୍ତି ଏବଂ ଆମେ ତାକୁ ଆଗ ଧନ୍ୟବାଦ ଦେବୁ ଯେ ପ୍ରତିକୂଳ ଅବସ୍ଥାରେ ଯେଉଁଠି ଅଭଦ୍ରାମି ଚାଲିଛି, ଯେଉଁ ଜାଗାରେ ମାନେ ଅଭଦ୍ରୋଚିତ ବ୍ୟବହାର ଦେଖାଯାଉଛି, ଦୁଇ ଦୁଇ ଜଣ ଯେଉଁମାନେ ପ୍ରାର୍ଥୀ ଥିଲେ, ଜଣେ ହେଲେ ଅରିନ୍ଦମ ରାୟ ଆଉ ଜଣେ ହେଲେ ଅଭୟ ବାରିକ, ଯେଉଁ ଟାଇପ୍ର ସେଠି କି ପରୀକ୍ଷା ଦେଉଥିଲେ ଆମେ ତ ଆଶ୍ଚର୍ଯ୍ୟ। ମୋତେ ତ ଲାଗୁନି ଯେ ABDO କେଉଁଠି ମର୍ଦ୍ଦପଣିଆର ପରୀକ୍ଷା ନେଉଥିବ, କାହିଁ ଯେଉଁ ଟାଇପ୍ର ସିଏ ହାତକୁ ଛିଚାଡ଼ି, ଯେଉଁ ଟାଇପ୍ର ସିଏ ଠିଆ ହେଇ ପଡ଼ୁଥାନ୍ତି, ଯେଉଁ ଟାଇପ୍ର ସେଠି ଯେଉଁ ମାନେ ଯେଉଁ ଟାଇପ୍ର ତାଙ୍କର ବ୍ୟବହାର ଥାଏ, ମୋତେ ତ ଲାଗୁଛି ଯେ ବୋଧ ହୁଏ ABDO ତାଙ୍କୁ ଡାକିଥିବ ଯେ ମର୍ଦ୍ଦପଣିଆର ଗୋଟେ ପରୀକ୍ଷା ହେଉଛି, ଆପଣ ସେ ପରୀକ୍ଷାଟି ଦିଅନ୍ତୁ। ଆମେ ସେ ପରୀକ୍ଷା, ଆମର ରାଜ୍ୟବାସୀ ସମସ୍ତେ ସେ ପରୀକ୍ଷା ଯେତେବେଳେ ଦେଉଥିଲେ, ଆମେ ସେ ପରୀକ୍ଷାର ଯେଉଁ ପରୀକ୍ଷାର୍ଥୀକୁ ଆମେ ଦେଖୁଥିଲେ କେଉଁ ଟାଇପ୍ର ତାଙ୍କର ବ୍ୟବହାର ଥିଲା। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲାଣି ସାରା ଓଡ଼ିଶାରେ ଗୋଟେ ବର୍ବରତାର ମାହୋଲ, ଅମାନବୀୟ ମାହୋଲ, ମଣିଷ ପଣିଆ ନାହିଁ। ବିଭିନ୍ନ ଜାଗାରେ ଆମେ ଦେଖୁଛେ କେଉଁଠି ଗାଡ଼ି ଚଢ଼େଇ ଦିଆଯାଉଛି ଆପଣଙ୍କର ଲୋକଙ୍କ ଗୋଡ଼ ଉପରେ, କେଉଁଠି ପୋଲିସ ପ୍ରେଜେନ୍ସରେ ପୋଲିସକୁ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି। ଆଉ ସେଇ ସମୟରେ ଠିକ୍ ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟି, ଯିଏ କହୁଥିଲେ ଯେ ଡବଲ ଇଞ୍ଜିନ୍ର ସରକାର, ଆଉ ଆଜି ପରି ଦିନରେ ଆମେ ତ ଆଶ୍ଚର୍ଯ୍ୟ ଯେ ଆଜି ଗୋଟେ ଏମିତି ଦିନ ଯେତେବେଳେ ଭାରତୀୟ ଜନତା ପାର୍ଟିର ମାନନୀୟ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଜୀ ଆଜି ଆସିଛନ୍ତି ଏବଂ ସେଠି ମଧ୍ୟ ଯାଇକିରି ଦଳୀୟ ଶୃଙ୍ଖଳା ଉପରେ ଚର୍ଚ୍ଚା କରୁଥିବେ, ଦଳୀୟ ଅନୁଶାସନ ଉପରେ ଚର୍ଚ୍ଚା କରୁଥିବେ। ଆମେ ଏତିକି ଡେରି ଅପେକ୍ଷା କରିବାର କାରଣ, ଆମେ ଭାବିଥିଲୁ ଯେ ନୀତିନଜୀ ଆସୁଛନ୍ତି, ଏଠିକାର ସଭାପତି ମନମୋହନ ବାବୁ ଅଛନ୍ତି, ଯେଉଁ ଟାଇପ୍ର ବ୍ୟବହାର ସିଏ କଲେ, ସେ ବ୍ୟବହାର ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ତାର ପରିପନ୍ଥୀ, ଯାହା ବାସ୍ତବରେ ଲୋକେ ଚାହୁଁଛନ୍ତି ତାର ପରିପନ୍ଥୀ, ଏବଂ ଯେଉଁ ଟାଇପ୍ର ବ୍ୟବହାର ସେଦିନ ସେମାନେ କରୁଥିଲେ, ରାଉଡି ବିହେଭିଅର, କୌଣସି କାରଣ ନଥାଇକିରି, ଆମେ ତ ତାକୁ ନିନ୍ଦା କରୁଛୁ। ଆମେ ଆଶା କରୁଥିଲୁ ଯେ ଅରବିନ୍ଦ ରୟ ଆଉ ଆପଣଙ୍କ ଅରିନ୍ଦମ ରୟ ଆଉ ଅଭୟ ବାରିକ ଦୁଇ ଜଣକୁ ଇମିଡ଼ିଏଟ୍ ସସ୍ପେଣ୍ଡ ହେବାର ଥିଲା। ମୋତେ କାହିଁ ଲାଗୁଛି ଭାରତୀୟ ଜନତା ପାର୍ଟିର ସେତିକି ଦମ୍ଭ ନାହିଁ, ସେତିକି ତାଙ୍କର ଶକ୍ତି ନାହିଁ ଯେ ଏଇ ଦୁଇ ଜଣଙ୍କ ଉପରେ ଗୋଟେ ଦିନ ଭିତରେ ଆକ୍ସନ୍ ନେଇପାରିବେ। ଆପଣଙ୍କ ମାଧ୍ୟମରେ ତାଙ୍କର ରାଷ୍ଟ୍ର ସଭାପତି ଆଜି ଆସିଛନ୍ତି, ଆପଣଙ୍କର ସବୁ ଖବର ସିଏ ଦେଖୁଥିବେ। ଆମେ ତାଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ମାନନୀୟ ସଭାପତି ମହୋଦୟ, ଭାରତୀୟ ଜନତା ପାର୍ଟିର ଏ ଯେଉଁ ବ୍ୟବହାର ଦେଖେଇଲେ, ଏ ଯେଉଁ ଦୁଇ ଜଣ ଏମଏଲଏ ପ୍ରାର୍ଥୀ କରିଥିଲେ, ଅଭୟ ବାରିକ ଆଉ ଅରିନ୍ଦମ ରୟ, ଆପଣ ତାଙ୍କୁ ପ୍ରାର୍ଥୀ କରିଥିଲେ, ସେ ଯେଉଁ ଟାଇପ୍ର ବ୍ୟବହାର ଦେଖାଉଛନ୍ତି, ଏଇଟା କ'ଣ ଗୋଟେ ମଣିଷ ପଣିଆର ଝଲକ? ଏଇଟା କ'ଣ ଗୋଟେ ମର୍ଦ୍ଦ ପଣିଆର ଝଲକ? ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ଗୋଟେ ପୁରା ହାଣ୍ଡିରୁ ଗୋଟିଏ ଭାତ ଚିପିଦେଲେ ଯାହା, ଏଇଟା କ'ଣ ହେଉଛି ତାଙ୍କର ଚରିତ୍ର କି? କାହିଁ ଓଡ଼ିଶାର ଲୋକ ବ୍ୟସ୍ତ ହେଇକିରି ଖୋଜୁଛନ୍ତି ଯେ ଗୋଟେ ଶାନ୍ତ ସରଳ ରାଜ୍ୟ ଆଜି ଭାୟୋଲେଣ୍ଟ ହେଇଯାଉଛି, ଆଜି ପ୍ରତ୍ୟେକ ଦିନ କ୍ରାଇମ୍ ହେଉଛି, ତାର କାରଣ କ'ଣ? ତାର କାରଣ ବୋଧହୁଏ ଏ ଯେଉଁ କର୍ମୀମାନଙ୍କର ଯେଉଁ ବ୍ୟବହାର ଆମେ ଗତ କିଛି ଦିନ ହେଲା ଶୁଣୁଥିଲେ, ଆଉ ବାସ୍ତବରେ ଆମେ ସେଇଟା ଦେଖିଲେ ଅରିନ୍ଦମ ରୟ ଆଉ ଅଭୟ ବାରିକଙ୍କର ବ୍ୟବହାରରେ, ଯେ ଏଇ ଟାଇପ୍ର ବ୍ୟବହାର, ଏଇ ଟାଇପ୍ର ପ୍ରରୋଚନା ବାଧ୍ୟ କରିଦେଉଛି ଆମର ଯେଉଁ ପିସଫୁଲ ଜାଗାଟିକୁ ଡ୍ୟାମେଜ୍ କରି ଆଜି ବିଭିନ୍ନ ଜାଗାରେ ରକ୍ତ, ବିଭିନ୍ନ ଜାଗାରେ ଅଭଦ୍ରାମି, ବିଭିନ୍ନ ଜାଗାରେ ଆମେ କ'ଣ ଦେଖୁଛେ ନା ବର୍ବରତା ଦେଖୁଛେ। ଆଉ ତାର କାରଣ କ'ଣ? ତାର କାରଣ ହେଉଛି ଯେ ଅରିନ୍ଦମ ରାୟ ଯାହା କହିଲେ, ତମେ ରାଜା ବାବୁକୁ ଚାନ୍ଦା ଦଉଥିଲ, ତା ମାନେ କ'ଣ ଅରିନ୍ଦମ ବାବୁ ଆପଣଙ୍କୁ ଚାନ୍ଦା ଦିଆ ହେଇଥାନ୍ତା? ଆପଣ ଚାନ୍ଦା ପାଇଲେନି ବୋଲି ଆପଣଙ୍କୁ ବ୍ୟସ୍ତ ଲାଗିଗଲା? ବଡ଼ ବିଚିତ୍ର କଥା। ସେଇ ଯେଉଁ ଟାଙ୍ଗି ଚୌଦ୍ୱାରର ଯେଉଁ କନଷ୍ଟିଟ୍ୟୁଏଣ୍ଟ, ଯେଉଁ ମାନେ ଜିପିର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଅଛି, ତା ଦେହରେ ଅଛି 13ଟା ଜିପି ଅଛି ଆପଣଙ୍କର, ଯେଉଁଟା ସାଲେପୁର କନଷ୍ଟିଚୁଏନ୍ସିରେ ଆସୁଛି। ଆପଣଙ୍କର 6ଟା ଜିପି ଆସୁଛି ଆଠଗଡ଼ କନଷ୍ଟିଚୁଏନ୍ସିରେ, 5ଟା ଜିପି ଆସୁଛି ତାଙ୍କର କଟକ ଚୌଦ୍ୱାର କନଷ୍ଟିଚୁଏନ୍ସିରେ। ଆଜ୍ଞା, ଯଦି ଗୋଟେ ଏମଏଲଏର କନଷ୍ଟିଚୁଏନ୍ସି ଭିତରେ ଆସୁଛି ଜିପିର ଯେଉଁ ମିଟିଂ, ପଞ୍ଚାୟତ ସମିତି ମିଟିଂ, ରାଜା ସ୍ୱାଇଁ ଯିବେ ନାହିଁ? ଆଉ ରାଜା ସ୍ୱାଇଁ କାହିଁ ଯିବେ ନାହିଁ? କାହିଁକିନା ତାଙ୍କୁ ଦୁଇ ଜଣ ମାନେ ଖଡ଼ଗହସ୍ତ ଲୋକ ବସିଛନ୍ତି ଯେ ତାଙ୍କୁ ଆଟାକ୍ କରିବେ ବୋଲି। ଆଉ ଏଇ ଷ୍ଟେଚର ଲୋକ ପଚାରିବେ ସେଠି, ମାନେ ଜିପିଓ ଅଛନ୍ତି, ଏବିଡିଓ ଅଛନ୍ତି, ତମେ ଚାନ୍ଦା ଦଉଛ, ଇଏ କରୁଛ, ସିଏ କରୁଛ, ତାର ଅର୍ଥ ଅଭୟ ବାରିକ ହୁଅନ୍ତୁ କିମ୍ବା ଆପଣଙ୍କର ଅରିନ୍ଦମ ରୟ ହୁଅନ୍ତୁ, ଏମାନେ ଚାନ୍ଦା ପାଇଁ ଯାଇକରି ସେଠି ଗଣ୍ଡଗୋଳ କରୁଥିଲେ। ଗୋଟେ ନୂଆ ଫିଚର ଓଡ଼ିଶାରେ ଯେ ଆପଣ ଚାନ୍ଦା ଦିଅନ୍ତୁ, ଚାନ୍ଦା ନଦେଲେ ଆମେ ଗଣ୍ଡଗୋଳ କରି ମାରିକି ଭାଙ୍ଗିଦେବୁ। ନାଇଁ ଅରିନ୍ଦମ ବାବୁ, ଆପଣଙ୍କର ସେତିକି ଶକ୍ତି ହେଇନାହିଁ ଯେ ଆପଣ ଓଡ଼ିଶାରେ ଯାଇକରି କେଉଁଠି ଡିଷ୍ଟର୍ବ କରିଦେବେ। ନାଇଁ ଅଭୟ ବାବୁ, ଆପଣଙ୍କର ସେତିକି ଲେଭେଲ ହେଇନାହିଁ ଯେ ଆପଣ ଯାଇକରି କେଉଁଠି ଡିଷ୍ଟର୍ବ କରିକିରି ଜବରଦସ୍ତି କରିଦେବେ। ହଁ, ଆପଣ ଚାନ୍ଦା କଥା ବିଭିନ୍ନ ସୋର୍ସରୁ ଆମେ ଖବର ପାଉଛୁ, ଯେଉଁ ଚାନ୍ଦା ଯେଉଁଟା ଆଗରୁ କେବେ ଏ ଟାଇପ୍ର ଆପଣ ଯେମିତି ଦେଖେଇଲେ, ସେ ଛବି ଦେଖେଇକିରି କେବେ କେହି ସତ୍ସାହସ ଓଡ଼ିଶାରେ କରିନାହାନ୍ତି। ଆମେ କେବଳ ଏତିକି ଚାହୁଁଛୁ, ରାଜ୍ୟ ସରକାର ଚୁପ୍, ରାଜ୍ୟ ସରକାରର ପାଟି ଫିଟୁନାହିଁ ଆଜି। ଆମେ ନିନ୍ଦା କରୁଛୁ ୟାକୁ। ଆଉ ନିନ୍ଦା କେତେବେଳେ କରୁଛୁ ନା ଯେତେବେଳେ ହଜାରେ କର୍ମୀ ଆଜି ଏମଏଲଏ, ଲୋକାଲ ଏମଏଲଏଙ୍କ ନେତୃତ୍ୱରେ ଆଜି ୟାକୁ ନିନ୍ଦା କରିଛନ୍ତି ସେଇ ବ୍ଲକ ଅଫିସ ଆଗରେ ବସିକିରି। ଏବଂ ଆମେ ସେଇ ସବୁ କର୍ମୀଙ୍କ ସାଙ୍ଗରେ ଅଛୁ ଯେଉଁମାନେ ଏବିଡିଓ ସାଙ୍ଗରେ ଅଛନ୍ତି, ଯେଉଁ କର୍ତ୍ତବ୍ୟରତ କର୍ମଚାରୀ, ଯେଉଁମାନେ ମାଡ଼କୁ ଭୟ କରିନାହାନ୍ତି, ବରଂ ଏଇ ଦୁଇ ଜଣଙ୍କର ଆରେଷ୍ଟ ହେବା ପାଇଁ ଯେ ଡିମାଣ୍ଡ କରିକିରି ସେଠି ବସିଛନ୍ତି। ଡିଜି ଦେଇଛନ୍ତି। ଡିଜି କ'ଣ କହିଲେ କାଲି? ଆଉ ଆଜିଠୁ କୌଣସି କ୍ରିମିନାଲ ରହିପାରିବେ ନାହିଁ। ତାର ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ସବୁ କ୍ରିମିନାଲ ତକ ଥିଲେ? କ'ଣ ଅର୍ଥ? କାଲି କହିଲେ ଯେ ଆମେ ନୂଆ ଟେକ୍ନୋଲୋଜି ୟୁଜ୍ କରିଦେବୁ, ଆଉ କ୍ରିମିନାଲକୁ କିଛି କରିବାକୁ ଦଉନଥିବୁ। ଦୁଇଟି ଗ୍ରେ ଏରିଆ କାଲି ଡିଜି କାଢ଼ିଲେ। ଗୋଟେ ହେଉଛି ଯେ ଯାହା ହେଉଥିଲା ପୁଲିସର ପ୍ରୋତ୍ସାହନରେ ହେଉଥିଲା, ଦ୍ୱିତୀୟ ଜିନିଷ କ'ଣ ନା, ଆଗରୁ କ୍ରାଇମ୍ ହେଉଥିଲା, ଏମାନେ ପାରୁନଥିଲେ, ଏବେ ବଦ୍ଧପରିକର। କ'ଣ ନା, ଗୋଟେ ଜାଗାରେ ଯେଉଁଠି ବର୍ବରତାର ଶେଷ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଯେତେବେଳେ ସେ ତ ଲୋକମାନେ ତାକୁ ଆଉ ଗ୍ରହଣ କଲେ ନାହିଁ, ପୋଲିସ ବର୍ତ୍ତମାନ ଫୁଲ୍ ଚାର୍ଜରେ ବୁଲୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ତ ବିଧ୍ୱସ୍ତ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ, ଏ ଦୁଇ ଜଣକୁ ଆପଣ ପାର୍ଟିରୁ ସସ୍ପେଣ୍ଡ କରନ୍ତୁ। ଆପଣଙ୍କର ଅଭ୍ୟାସ, ଆପଣ ଏ କଥାକୁ ଓଲଟେଇକିରି କ'ଣ ଗୋଟେ କହିଦେବେ। ଓଲଟେଇକି କହିଲେ ଓଡ଼ିଶାର ଲୋକ ଆପଣଙ୍କୁ କ୍ଷମା କରିବେ ନାହିଁ, ଓଡ଼ିଶାର ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଆମେ କେବଳ ଏତିକି ଚାହୁଁଛୁ, ଓଡ଼ିଶା ଯେମିତି ଶାନ୍ତି, ଯେମିତି ମୈତ୍ରୀ, ଯେମିତି ଭଲ ପାଇବାକୁ ବିଶ୍ୱାସ କରୁଥିଲା, ଆଜ୍ଞା କାହିଁକି ଆମ ରାଜ୍ୟଟାକୁ ନଷ୍ଟ କରିଦେଉଛନ୍ତି? କ'ଣ ପାଉଛନ୍ତି, କ'ଣ ଲାଭ ପାଉଛନ୍ତି? ଆମ ଭିତରେ ବାଡ଼ିଆ ବାଡ଼ି କରିକିରି ଗଣ୍ଡଗୋଳ କରି ଓଡ଼ିଶାକୁ ନର୍କକୁ ଯେଉଁ ନେବା ପାଇଁ ଯେଉଁ ଉଦ୍ୟମ, ଏଥିରେ କ'ଣ ଫାଇଦା ଆପଣ ପାଇବେ? ଏବଂ ସର୍ବୋପରି ଆଶା କରେ ଯେ ଆଜି ଯେଉଁ ଦଳର ରାଷ୍ଟ୍ର ସଭାପତି ଆସିଛନ୍ତି, ଆମେ ତାଙ୍କଠାରୁ ବି ଆଶା ରଖୁଛୁ, କାହିଁ ଦେଶର ଗୋଟେ ସବୁଠାରୁ ବଡ଼ ପାର୍ଟି ବୋଲି ଯିଏ ପ୍ରୋକ୍ଲେମ୍ କରୁଛନ୍ତି ଆଉ କହୁଛନ୍ତି ଯେ ଆମ ପାର୍ଟିରେ କାଡର ବେସ୍ଟା ଲୋକ ଅଛନ୍ତି, ଯଦି ଆପଣଙ୍କର କାଡର ଏଇ ଟାଇପ୍ର, ତାହେଲେ ଆଜ୍ଞା ଧିକ୍ ସେ କାଡରକୁ। ଆପଣ ଭାବନ୍ତୁ, ଏଇ ଯେଉଁ କାଡର ଆପଣ ଦେଖୁଛନ୍ତି, ଯେଉଁ କାଡର କ୍ରାଇମ୍ କରିବାକୁ ପଛଉନାହାନ୍ତି ଏବଂ ଗୋଟେ ଝିଅକୁ ଡରେଇବା ପାଇଁ ସେଠି ଅରିନ୍ଦମ ରାୟ ଯାଇଛନ୍ତି, ହାତକୁ ଛିଞ୍ଚାଡ଼ି ସେଇ ଯେଉଁ ଛୋଟ ପିଲାକୁ ଆପଣ ଧମକଉଛନ୍ତି। ଆମେ ଆଉ ଥରେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଅନୁଶାସନର ପାଠ ଆଜି ପଢ଼େଇଥିବେ ତାଙ୍କର ସଭାପତି, ସେ ଅନୁଶାସନ ଉପରେ କିଛି ପଦକ୍ଷେପ ନେବେ ଏବଂ ଆମେ ଆଶା କରିବା ଯେ ଓଡ଼ିଶାକୁ ଯେଉଁ ଉଦ୍ୟମ ହେଉଛି ଯେ ଗୋଟେ ନର୍କ କରିବା ପାଇଁ, ସେ ଉଦ୍ୟମରୁ କ୍ଷାନ୍ତ ରହିଲେ ଭଲ ହୁଅନ୍ତା।